ଏସ୍ସିବି ସମ୍ପ୍ରସାରଣ ପାଇଁ ତୃତୀୟ ପର୍ଯ୍ୟାୟ ଉଚ୍ଛେଦ କାମ ଆରମ୍ଭ ହୋଇଛି। ହିନ୍ଦ ସିନେମା ହଲ୍ ପଛପଟ ତାଳଦଣ୍ଡା କେନାଲ ରାସ୍ତା କଡ଼ରୁ ଉଚ୍ଛେଦ କରୁଛି ପ୍ରଶାସନ। ସମ୍ପ୍ରସାରଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନରେ ଥିବା ମନ୍ଦିର ଓ କ୍ଲବ ଘର ଉଚ୍ଛେଦ କରାଯାଉଛି। ଘଟଣାସ୍ଥଳରେ କଟକ ସଦର ଉପଜିଲ୍ଲାପାଳ, ଏଡିଏମ୍ ଓ ଡେପୁଟି କମିଶନର ଉପସ୍ଥିତ ଅଛନ୍ତି। ଚିହ୍ନଟ ଅଞ୍ଚଳରେ ମୋଟ 17ଟି ମଠ ମନ୍ଦିର ସହିତ ବିଭିନ୍ନ ଧର୍ମାନୁଷ୍ଠାନ ଓ କ୍ଲବ ରହିଥିବା ସିଏମ୍ସି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ସମସ୍ତଙ୍କୁ ଥଇଥାନ କରାଯାଉଥିବା ପ୍ରଶାସନ କହିଛି। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ, ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏସ୍ସିବି ସମ୍ପ୍ରସାରଣ ପାଇଁ ତୃତୀୟ ପର୍ଯ୍ୟାୟର ଉଚ୍ଛେଦ ଅଭିଯାନ ଆଜିଠାରୁ ଆରମ୍ଭ ହେଉଛି, ସିଧାସଳଖ ଚିତ୍ର ଦେଖାନ୍ତୁ ତ।
ଦେଖନ୍ତୁ ଅପୂର୍ବ, ଯାହା ଆପଣ କହୁଥିଲେ, ଆଜିଠୁ ତୃତୀୟ ପର୍ଯ୍ୟାୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏସ୍ସିବି ସମ୍ପ୍ରସାରଣ ଯୋଜନାରେ। ଯଦି କହିବା ଏ କଟକର ହିନ୍ଦ ସିନେମା ହଲ୍ ପଛପଟ ତାଳଦଣ୍ଡା କେନାଲର ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ଯେଉଁ ମନ୍ଦିର ଗୁଡ଼ିକ ରହିଥିଲା, ସେ ମନ୍ଦିର ଗୁଡ଼ିକ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଭଙ୍ଗାଯାଇଛି। ପ୍ରଥମେ ରାସ୍ତା ପାଖରେ ଥିବା ତାରିଣୀ ମନ୍ଦିରକୁ ପ୍ରାଥମିକ ଭାବରେ ଭଙ୍ଗାଯାଇଥିଲା ଏବଂ ଏବେ ଏ ତ୍ରିନାଥ ମନ୍ଦିରକୁ ଭଙ୍ଗାଯାଉଛି। ଏବଂ ଏହା ପରେ ପରେ ଏସ୍ସିବିର ଯେଉଁ ପଛପଟ ରହିଛି, ସେଠି କ୍ଲବ ଘର କିଛି ରହିଛି ଏବଂ ଆଉ କିଛି ମଧ୍ୟ ଧର୍ମାନୁଷ୍ଠାନ ରହିଛି, ସେଗୁଡ଼ିକ ମଧ୍ୟ ଭଙ୍ଗାଯିବ। ଅନ୍ୟପକ୍ଷରେ ଆଜି ପାଖାପାଖି 12ଟି ରହିଛି ଯେଉଁ ଧାର୍ମିକ ଅନୁଷ୍ଠାନ ଏବଂ ଦୁଇଟି କ୍ଲବ ଘର ସେଗୁଡ଼ିକ ଭଙ୍ଗାଯିବ, ଯାହା ସୂଚନା ଦେଇଛନ୍ତି ଏଡିଏମ୍ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ମନ୍ଦିର ଗୁଡ଼ିକ ଭଙ୍ଗାଯାଉଛି, ଯାହା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି, ତାଙ୍କୁ 30,000 ଟଙ୍କା କ୍ଷତିପୂରଣ ମିଳିବ ଏବଂ କ୍ଲବ ଘରକୁ ପାଖାପାଖି 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ସିଏମ୍ସି ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ ମିଳିତ ଭାବରେ ଆଜି କଟକର ହିନ୍ଦ ସିନେମାଠୁ ଆରମ୍ଭ କରିଛନ୍ତି ଏ ଉଚ୍ଛେଦ ପ୍ରକ୍ରିୟା। ଏବଂ ଏ ଉଚ୍ଛେଦ ପ୍ରକ୍ରିୟା ମେଡ଼ିକାଲର ପଛପଟେ ଯେଉଁ ରହିଛି ଜୋବ୍ରା ପଟ ଏରିଆକୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ସେଠି ଯେଉଁ ଜୋବ୍ରାର ଯେଉଁ ମେରିଟାଇମ୍ ମ୍ୟୁଜିୟମ୍ ରହିଛି, ମେରିଟାଇମ୍ ମ୍ୟୁଜିୟମ୍ ନିକଟରେ ମଧ୍ୟ ବହୁ ମନ୍ଦିର ରହିଛି, ସେଠି ମଧ୍ୟ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। ଦୁଇଟି ପାଖାପାଖି ଜେସିବି ମେସିନ୍ ଲାଗିଛି ଭଙ୍ଗା କାର୍ଯ୍ୟରେ। ଏବଂ ଯାହା ମଧ୍ୟ ଗତକାଲି ଜିଲ୍ଲାପାଳ ଏବଂ ଆରଡିସି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଏବଂ ସେ ମଧ୍ୟ ସହଯୋଗ କାମନା କରିଥିଲେ। ଯେଉଁମାନେ ରହିଛନ୍ତି କ୍ଲବର ସଦସ୍ୟ, ଯେଉଁମାନେ ମନ୍ଦିରର କର୍ମକର୍ତ୍ତା ରହିଛନ୍ତି, ସଦସ୍ୟ ରହିଛନ୍ତି, ସେମାନଙ୍କଠୁ ସହଯୋଗ କାମନା କରିଥିଲେ। ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କ୍ଷତିପୂରଣ ପ୍ୟାକେଜ ଅଛି, ସେଗୁଡ଼ିକ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅପୂର୍ବ ଯେ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ପ୍ରାଥମିକ ଭାବରେ କିଛି ଦୋକାନ ଘର ଉଚ୍ଛେଦ ହେଇଥିଲା ପ୍ରାଥମିକ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କିଛି ଦୋକାନ ଘର ଜୋବ୍ରାରେ ଉଚ୍ଛେଦ ହେଇଥିଲା ଏବଂ ଆଜି ତୃତୀୟ ପର୍ଯ୍ୟାୟରେ ଟାର୍ଗେଟ କରାଯାଇଛି ଯେଉଁଗୁଡ଼ିକ ଧର୍ମାନୁଷ୍ଠାନ ରହିଛି, ମନ୍ଦିର ଗୁଡ଼ିକ ରହିଛି ଏବଂ କ୍ଲବ ଘର ଗୁଡ଼ିକ ରହିଛି, ସେଗୁଡ଼ିକ ଟାର୍ଗେଟ କରାଯାଇଛି। ଏବଂ ଯାହା ମଧ୍ୟ ଆମକୁ ଏଡିଏମ୍ ସୂଚନା ଦେଉଥିଲେ, ଯେ ପର୍ଯ୍ୟନ୍ତ ଭଙ୍ଗା କାର୍ଯ୍ୟ ସରିନାହିଁ ସେ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଦରକାର ପଡ଼ିଲେ ଆହୁରି ମଧ୍ୟ ଜେସିବି ମେସିନ୍ ଏଠାକୁ ଆସିବ ଏବଂ ଏ କାର୍ଯ୍ୟ ମଧ୍ୟ ଜାରି ରହିବ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଦେଖେଇବି ଯେ ଇଏ ତାଳଦଣ୍ଡା କେନାଲର ରାସ୍ତା ଏବଂ କେନାଲର ରାସ୍ତାରେ ଦେଖିପାରୁଛନ୍ତି କିଭଳି ଭାବରେ ଲୋକଙ୍କର ଗହଳି ରହିଛି ଏବଂ ଯେଉଁମାନେ ରହିଛନ୍ତି ବାସିନ୍ଦା, ସେମାନେ ମଧ୍ୟ ଆଶଙ୍କାରେ ରହିଛନ୍ତି। କାରଣ ଯେତେବେଳେ କ୍ଲବ ଘର ଗୁଡ଼ିକ ଭଙ୍ଗା ହେଲା ଏବଂ ଯେଉଁ ରହିଛି ଧର୍ମାନୁଷ୍ଠାନ ଗୁଡ଼ିକ ଭଙ୍ଗା ହେଲା, ନିଶ୍ଚିତ ଭାବରେ ତାଙ୍କ ମନରେ ଶଙ୍କା ରହିଛି ଯେ କେତେବେଳେ ସେମାନଙ୍କର ଘର ମଧ୍ୟ ଉଚ୍ଛେଦ ହେବ। ତାଙ୍କ ମନରେ ମଧ୍ୟ ଆଶା ଆଶଙ୍କାରେ ସେମାନେ ରହିଛନ୍ତି, କାରଣ ଘର ଗୁଡ଼ିକ ମଧ୍ୟ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ମାର୍କ ଦିଆଯାଇଛି, ଦାଗ ଦିଆଯାଇଛି, ନାଲି ଦାଗ ଦିଆଯାଇଛି। ଆଉ କିଛି ଦିନର ଅପେକ୍ଷା ପରେ ସେମାନଙ୍କର ଘର ଭଙ୍ଗାଯିବ ଏବଂ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ସେମାନେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି। ଆମ ସହିତ କିଛି ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଆସିଲେ, କ'ଣ କେଉଁଟା ଭାଙ୍ଗିଲେ?
ଆଜି ଆମର ରାଣୀହାଟ କେନାଲ ରୋଡ଼ରେ ଥିବା ତ୍ରିନାଥ ମନ୍ଦିରକୁ ଉଚ୍ଛେଦ କରାଯାଇଛି। ଆଉ ସାହି ବସ୍ତି କେବେ ଭାଙ୍ଗିବ ତା ଠିକ୍ ଠିକଣା ନାହିଁ। ତ ଆମକୁ ତ କହିଥିଲେ ଥଇଥାନ କରିକି ଭଙ୍ଗାଯିବ ବୋଲି ନା, ତ କିଛି ତ କହିନାହାନ୍ତି ଆଉ।
ଆଚ୍ଛା, ଏଇ ମନ୍ଦିରଟି କେତେ ଦିନ ପୁରୁଣା? କେତେ ଦିନ ପୁରୁଣା?
40-50 ବର୍ଷର ପୁରୁଣା ହେଲାଣି। ମୋ ଶ୍ୱଶୁର ଏହାକୁ ତୁଳନା କରିଥିଲେ ଆଉ ତାକୁ ଆଜି ଗାଡ଼ି ବୁଲଡୋଜର ଲଗେଇନା ଭଙ୍ଗା ଦିଆଗଲା। ଆଉ ସେଥିପାଇଁ ଆମ ମନ ସବୁ ଭାରି ଦୁଃଖ।
ଆଚ୍ଛା, ଏଇ ଯେଉଁ ଘର ଗୁଡ଼ିକ ଭାଙ୍ଗିବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ ହେଲା, କିଛି କହିଲେନି?
ନା, କିଛି କହିନାହାନ୍ତି ତ। କହିଛନ୍ତି 2 ମାସ ଟାଇମ୍ ଦିଆଯାଇଛି, 2 ମାସ ଟାଇମ୍ ଦିଆହେଲା ପରେ ଭଙ୍ଗାଯିବ ବୋଲି।
ନିଶ୍ଚୟ ଯେତେବେଳେ ଭଙ୍ଗା ହେଉଛି, ମନରେ ତ କଷ୍ଟ ହେଉଥିବ।
ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ।
ବହୁତ କଷ୍ଟ।
କେତେ ଦିନ ହେଲା ପାଖାପାଖି ଏଠି ରହିଲେଣି?
ଆମେ ଆମ 7 ପୁରୁଷ ଏଠି ରହିଲେଣି, ଆଉ ଆମ ଜନ୍ମ ଏଇଠି, ଆମ ପିଲା ଛୁଆ ସବୁ ବଡ଼ ହେଲେଣି ଆସିକିନା। ଆଉ ସାହି କେବେ ଭଙ୍ଗାଯିବ ତ କିଛି କହିନାହାନ୍ତି। ଆମେ ତଥାପି ବ୍ୟସ୍ତ ଭିତରେ ଅଛୁ, କାଳେ ଭଙ୍ଗା ଦେଇ ଯାଇପାରେ।
ମା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ଆସିଛନ୍ତି ଦାଗ ସବୁ ଦେଇକି ଗଲେଣି, ଆପଣଙ୍କ ମନରେ ନିଶ୍ଚୟ ଗୋଟେ ସନ୍ଦେହ ଶଙ୍କା ରହିଥିବ କେତେବେଳେ ଭାଙ୍ଗିବ?
28 ତାରିଖ ତ ଡେଟ୍ ଅଛି, କିନ୍ତୁ ପିଲାମାନଙ୍କର ପରୀକ୍ଷା ଯୋଗୁଁ। ହଁ, କିନ୍ତୁ ଆମେ ତ କିଛି ଜାଣିନାହୁଁ ନା। କିନ୍ତୁ ମନ୍ଦିର ଯେହେତୁ ଭାଙ୍ଗିଦେଲା ମାନେ ଆମ ବସ୍ତି ପାଇଁ ବି ସେମିତି କିଛି ଇଏ ନାହିଁ। ମୁଁ ଯାଇକି ନିଜେ ପଚାରିଲି, ସାର୍ କେତେବେଳେ ଭାଙ୍ଗିବ, କେବେ ଭାଙ୍ଗିବ? ସେ ମୋତେ ଉତ୍ତର ଦେଲେ, କହିଲେ ମା କିଛି ବ୍ୟସ୍ତ ହୁଅନ୍ତୁନି, ତମର କିନ୍ତୁ ଭଙ୍ଗାଯିବ 28 ତାରିଖରେ, ଆମେ ତମମାନଙ୍କୁ କିଛି ଇଏ କରୁନୁ ହେଲା। ଏହା କହିଲା ହାତରୁ ଆମେ ଆସିଲୁ। ଅନଉ ଅନଉ ମନ୍ଦିର ତ ତୁଟିଗଲା, ଆଉ ଆମମାନଙ୍କର ଘର କ'ଣ ଅଛି?
ଆପଣ ଶୁଣୁଥିଲେ ଅପୂର୍ବ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ବସ୍ତି ବାସିନ୍ଦା, ମନ୍ଦିରକୁ ଭାଙ୍ଗିଦେଲେ ଆମ ଘରକୁ କେବେ ଭାଙ୍ଗିବେ? ନିଶ୍ଚିତ ଭାବରେ ସେମାନଙ୍କ ମନରେ ଗୋଟେ ସନ୍ଦେହ, ଗୋଟେ ଶଙ୍କା ରହିଛି ଏବଂ ଯାହା ମଧ୍ୟ ସେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ପିଲାଙ୍କ ପରୀକ୍ଷା ପରେ ବସ୍ତି ଉଚ୍ଛେଦ ହେବ ଯାହା ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି। କିନ୍ତୁ ଆଜି ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ଗୁଡ଼ିକ ଭଙ୍ଗାଯାଇଛି ନିଶ୍ଚିତ ଭାବରେ
ଏବଂ ତୃତୀୟ ପର୍ଯ୍ୟାୟ ଉଚ୍ଛେଦ କାମ ଆଜି ଆରମ୍ଭ ହୋଇଛି। ତାଳଦଣ୍ଡ କେନାଲ ରାସ୍ତା କଡ଼ରୁ ଉଚ୍ଛେଦ କରୁଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ।